ଜଳବନ୍ଦୀରେ ଘେରି ରହିଛନ୍ତି ଅସହାୟ ପରିବାର। ଏନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି ମହିଳା ସମାଜସେବୀ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର 13 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି ଦୀର୍ଘ ବର୍ଷ ହେବ ଜଳ ନିଷ୍କାସନ ପଥ ଅବରୋଧ ହୋଇ ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ମୁଖ୍ୟତଃ ଗୋଟିଏ ପରିବାର ଓ ସେହି ଅଞ୍ଚଳର ଶତାଧିକ ପରିବାର ବର୍ଷା ଜଳରେ ବନ୍ଦୀ ହୋଇ ରହୁଛନ୍ତି। ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଛି, ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭିନ୍ନ ସମୟରେ ସରପଞ୍ଚ, ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡିଓ ଏପରିକି ବିଧାୟକଙ୍କ ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ଅଧିକାରୀ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଏଭଳି ସମସ୍ୟାକୁ ନେଇ ଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ମହିଳା ସମାଜସେବୀ କବିତା ପ୍ରଧାନ ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଦାବିପତ୍ର ଦେଲି କ'ଣ, ଆମର ବଗଡ଼ା ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଡ୍ରେନେଜର ସୁବିଧା ନାହିଁ, ଯାହାକି ବର୍ଷା ପାଣି ହେଲେ ଉପରୁ ସବୁ ରାସ୍ତା ଗାଁ ମଝିରୁ ପାଣି ଯାକ ବୋହି ଆସିକିରି ଆମ ଘର ପାଖରେ ସବୁ ଜମୁଛି, ଆମ ଘରେ ବି ପାଣି ପଶୁଛି। ତ ବିଗତ ବର୍ଷରେ ଆମେ ତହସିଲଦାର ପାଖକୁ ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ଏମିତିକି ବିଧାୟକଙ୍କ ପାଖକୁ ମଧ୍ୟ ମୁଁ ଯାଇଛି ଆଉ ଚେୟାରମ୍ୟାନଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଛି। ସମସ୍ତଙ୍କ କତିକି ଗଲା ପରେ କେହି ଆମ କଥା ଶୁଣିଲେନି, ସରପଞ୍ଚ ବି ଶୁଣିଲେନି। ତ ବାଧ୍ୟ ହୋଇ ଏ ବର୍ଷ କାଲି ଯେଉଁ ବର୍ଷା ଆମର ହେଇଛି, ଦିନରେ ଆଉ ରାତିରେ ବର୍ଷା ହେବା ଦ୍ୱାରା କେତିକି ସମୟ ବର୍ଷାରେ ପାଣି ସବୁତକ ନିଗିଡ଼ିକିରି ଆସି ଆମ ଘର ଭିତରେ ଆସିକିରି ପାଣି ପଶିଛି, ଯାହାକି ଆମେ ଛୋଟ ବଡ଼ ପରିବାରରେ 5-6 ଜଣ ଆମେ ରହୁଛୁ, ଛୋଟ ପିଲା 3 ଜଣ ରହୁଛନ୍ତି। ତ ଆମକୁ ବହୁତ ଅସୁବିଧା ହେଉଛି। ଆଉ ସାପ, ଛୋଟ ମୋଟ ଯେଉଁ ବିଷାକ୍ତ ସାପ ମଧ୍ୟ ରାତିରେ କାଲି ଘର ଆଡ଼କୁ ଚଢ଼ି ଆସିଥିଲେ ଘର ଭିତରକୁ। ତ ବହୁତ ଭୟଭୀତ ଭିତରେ ଆମ ପରିବାର ଅଛି। ତ ବାଧ୍ୟ ହୋଇକିରି ମୁଁ ଆଜି ଆସିକିରି ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଆକାରରେ ଜଣେଇଛି। ଯଦି 10 ତାରିଖ ଭିତରେ ଯେ ଜିଲ୍ଲାପାଳ ଯଦି ଡ୍ରେନେଜର ସୁବିଧା କିଛି ନ କରନ୍ତି, ତାହେଲେ 12 ତାରିଖ ଦିନ ମୁଁ ଆମରଣ ଅନଶନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବି ବୋଲିକି ମୁଁ ଏଇଟା ସ୍ଥିର କରିଛି।
15 ଦିନ ମଧ୍ୟରେ ଜଳ ନିଷ୍କାସନ ପଥ ସଫା କରା ନଗଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.